6 ମାସ ହେଲା ଖୋଲିଛି, 2 ଜଣ ନିଯୁକ୍ତି ବି ହୋଇଛନ୍ତି, ହେଲେ ଦିନେ ବି ଦେଖା ନାହିଁ। ଗାଁ କୋଠରେ ପୋଷ୍ଟର ଲଗାଇ କବାଟରେ ତାଲା ପକାଇ ଚାଲିଛି ଦୁର୍ଗମ ଅଞ୍ଚଳରେ କେନ୍ଦ୍ର ସରକାରଙ୍କ ପୋଷ୍ଟାଲ ସେବା। ଲୋକେ ଖୋଲି ପାରୁନାହାନ୍ତି ଖାତା କି ଜମା କରିପାରୁନାହାନ୍ତି ଟଙ୍କା। ଏପଟେ କର୍ମଚାରୀଙ୍କୁ ମାସକୁ ମାସ ମିଳୁଛି ଦରମା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତ ବୁରୁଡ଼ି ଗାଁରୁ ଦେଖିବା ଏହି ରିପୋର୍ଟ।
ଆମକୁ ପୋଷ୍ଟାଲ ସେବା ଦରକାର, ଆମକୁ ଡାକ ସେବା ଦରକାର। ମହିଳା ଓ ପୁରୁଷମାନଙ୍କର ଏହି ଗୋଟିଏ ଦାବି, ଆମକୁ ପୋଷ୍ଟାଲ ସେବା ଦରକାର। ଏ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତର ବୁରୁଡ଼ି ଗାଁ ଲୋକଙ୍କ ଦାବି। ହେଲେ ଦାବି ଶୁଣୁଛି କିଏ? ଗାଁ କୋଠଘର କାନ୍ଥରେ ଲାଗିଛି ଫଳକ, ଲେଖା ଅଛି ବୁରୁଡ଼ି ଶାଖା ଡାକଘର। କାର୍ଯ୍ୟ ସମୟ ସକାଳ 10ଟାରୁ ଦିନ 2ଟା। ମାତ୍ର କବାଟରେ ଝୁଲୁଛି ତାଲା। 6 ମାସ ତଳେ ବୁରୁଡ଼ି ଗାଁରେ ଖୋଲିଥିବା ଶାଖା ଡାକଘରର ଏ ହେଉଛି ଅବସ୍ଥା। ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଜଣେ ପୋଷ୍ଟମାଷ୍ଟର ଆଉ ଜଣେ ସହକାରୀ ପୋଷ୍ଟମାଷ୍ଟର ନିଯୁକ୍ତି ହୋଇଛନ୍ତି। ହେଲେ ଦିନକ ପାଇଁ ଏମାନେ ଅଫିସ ଖୋଲି ନାହାନ୍ତି ବୋଲି ଗାଁ ଲୋକଙ୍କ ଅଭିଯୋଗ। କାର୍ଯ୍ୟାଳୟ ନ ଖୋଲିବାରୁ ଏବେ ଗାଁ ଲୋକେ କରୁଛନ୍ତି ପ୍ରତିବାଦ।
ଦେଖନ୍ତୁ, 6 ମାସ ହେଲାଣି ପୋଷ୍ଟ ଅଫିସ ଖୋଲିଛି ବୋଲି ଆମେ ଅବଶ୍ୟ ଦେଖିଛୁ, ହେଲେ ବୋର୍ଡ଼ଟା ମାରି ଦେଇକିରି ସେ 6 ମାସ ହେଲାଣି କେତେବେଳେ ମଝିରେ ଆସୁଛନ୍ତି, କେତେବେଳେ କ'ଣ କରୁଛନ୍ତି, ଆମେ କେହି ବି ଦେଖିପାରୁନୁ। ସେ କେତେବେଳେ ଆସିକି କେତେବେଳେ ଯାଉଛନ୍ତି। ତେଣୁ ବହୁତ ଅସୁବିଧାର ସମ୍ମୁଖୀନରେ ଆମେ ପଡ଼ୁଛୁ। ଏଇଟା ଜଙ୍ଗଲ ଏରିଆ ତ ଆଜ୍ଞା, ବାବୁମାନଙ୍କର କାହାର ଏଇଠି ନଜର ପଡ଼ୁନି। ତେଣୁ ସେମାନେ ତାଙ୍କର ଚୁପଚାପ ରହିଯାଉଛନ୍ତି। କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ଆମେ ତ ଏଇ କଥା ବି ଜାଣିନୁ।
ଆମର ବୁରୁଡ଼ି ଗାଁରେ ବର୍ଷେ ହେଲାଣି ପୋଷ୍ଟା ଖୋଲିଛି, ଆହୁରି ସେ ପୋଷ୍ଟା ମାଷ୍ଟର ଦେଖା ନାହିଁ, କିଛି ନାହିଁ। ଆମର ଖାତା ଖୋଲିବାକୁ ସବୁ ମା' ମାନେ ସମସ୍ତେ ଅନେଇକି ରହିଛନ୍ତି, ସେ ପୋଷ୍ଟା ମାଷ୍ଟର ଦେଖା ନାହିଁ, କେହି ଖାତା ଖୋଲି ନା।
ଆଜ୍ଞା, ଆମେ ପୋଷ୍ଟ ଅଫିସ୍ ତଲଗାରେ ଖୋଲିଥିଲୁ। ଏନି ପୋଷ୍ଟ ଅଫିସ୍ ଖୋଲିଲା 6 ମାସ ହେଲାଣି, ଏଇନା ଆମର ଦେଖା ଦର୍ଶନ ନାହିଁ, ପୋଷ୍ଟ ମାଷ୍ଟରକୁ ଦେଖା ଦର୍ଶନ ନାହିଁ। ଆଉ ବୋର୍ଡ଼ଟା ଏବେ ଆସିକି ମାରିଦେଇଛି ବୋର୍ଡ଼ଟା। ଆମେ ଖାତାରେ ଖୋଲିବୁ ବୋଲେ ବି ଆରେ କୌଣସି ଆମକୁ ସୁବିଧା ମିଳୁନାହିଁ ଖାତାରେ ଖୋଲିବା ପାଇଁ। ମାଷ୍ଟର ନାହିଁ କି ମାଷ୍ଟର ଆସିକି ରହୁନାହିଁ ଏଇନେ। ଖାତାରେ ଖୋଲିଲେ କ'ଣ ହେବ? ଆମେ ତ ସମସ୍ତେ ପିଲା ଛୁଆ ଗୋଟେ ଖାତା ଗୋଟେ ଗୋଟେ କରା ବୋଲି ଆମେ ସବୁ ଚାହିଁଛୁ।
ବୁରୁଡ଼ି, ରାଣୀସାହି, ଗୋତିବିଡ଼ା ସମେତ ଆଖପାଖ ଗାଁର ଲୋକମାନଙ୍କୁ ଡାକ ସେବା ଯୋଗାଇ ଦେବା ପାଇଁ 6 ମାସ ତଳେ ଖୋଲାଯାଇଥିଲା ବୁରୁଡ଼ି ଶାଖା ଡାକଘର। ହେଲେ ଲୋକଙ୍କ ଆଶା ଆଶାରେ ରହିଯାଇଛି। ନିଯୁକ୍ତି ପାଇଥିବା ଦୁଇ କର୍ମଚାରୀ ନୟାଗଡ଼ ଜିଲ୍ଲା ବାଣୀଗୋଛାରେ ରହୁଛନ୍ତି। ପାଳି କରି ସେମାନେ ବାରିଙ୍ଗ ଡାକ କାର୍ଯ୍ୟାଳୟକୁ ଆସି ଡାକ ନେଇଥାନ୍ତି। ହେଲେ ବୁରୁଡ଼ି ଡାକଘରକୁ ଯାଇନଥାନ୍ତି ବୋଲି ଗାଁ ଲୋକେ ଅଭିଯୋଗ କରୁଛନ୍ତି। ତେବେ ବୁରୁଡ଼ି ସହକାରୀ ପୋଷ୍ଟମାଷ୍ଟର କ'ଣ କହୁଛନ୍ତି ଶୁଣନ୍ତୁ।
ଦେଖ ଆଜ୍ଞା, ଆମେ ଦୁଃଖୀ ରଙ୍କି ଲୋକ। ପୋଷ୍ଟ ଅଫିସରେ ଏବେ ଏଟା ଖୋଲା ହେଇଛି ବୋଲୁଛନ୍ତି, ଆରି କୋନେ ଟଙ୍କେ ସୁକେ ପାଇଲେ ଆମେ ପୁଅ ଝିଅ ପାଇଁ ବାନ୍ଧୁ ବୋଲି ସେ ଆମେ ହେଟା ବି ଜାଣି ପାଉନାହୁଁ, ଜାଣିପାରୁନାହୁଁ। ଆରି କେତେବେଳେ ଆଉଛି, କେତେବେଳେ ଯାଉଛି, ଆମେ ତାକୁ ଦେଖୁନାହୁଁ କି ଜାଣୁନାହୁଁ।
ଏଇ ଯେଉଁ ପୋଷ୍ଟ ଅଫିସ ଯେଉଁ ହେଇଛି, ସେ ମାଷ୍ଟରକୁ ଆମେ ଆଜ୍ଞା ଦେଖା ନାହିଁ, ଦର୍ଶନ ନାହିଁ। ବଡ଼ ଖଣ୍ଡେ ମାରି ଦେଇକି ପଳାଇଛନ୍ତି ଆଜ୍ଞା। ସେ ଆଜ୍ଞା ଆସିଲେ କିରି ଆମର ଯେଉଁ ରୋଜଗାର ଯେଉଁ ହେଉଛି, ଟଙ୍କା ସୁକେ ପତ୍ର ହଉ ତୁଳାତୁଳି ଯେଉଁ ହେଉଛି, ଆମେ କେମିତି ପତ୍ର ତୁଳାତୁଳି ହେଉଛି, ଏନ୍ଆର୍ଜି କାମ ହେଉଛି, ଆମେ ଆଜ୍ଞା ସେଇଟା ଟଙ୍କା ସୁକେ ବାନ୍ଧିବୁ ଆଉ ପାସପୋର୍ଟ କେମିତି ଖୋଲିବୁ, ସେଇଟା ବି ଆଜ୍ଞା କରିପାରୁନୁ ଆମେ।
ଚେୟାର ଟେବୁଲ ତ କିଛି ହିଁ ନାହିଁ। ଆଉ କେମିତି ଯିବୁ? ଆଉ ରାସ୍ତା ବି ନାହିଁ, ଆମେ ଯିବାକୁ ବହୁତ କଷ୍ଟ ହେଉଛି। ଆମେ ଝିଅ ପିଲା 2 ଜଣ କେମିତି ହିଁ ଯିବୁ?
ଠିକ କଥା ଯେ ସେଥିପାଇଁ ଉପରକୁ ଜଣେଇଛନ୍ତି, ଆମର ଏସ୍ପିକୁ ଜଣେଇଛନ୍ତି କି?
ଆମେ କହିଥିଲୁ।
ଏଥିରୁ ସ୍ପଷ୍ଟ, ଡାକ ବିଭାଗରେ କିଛି ଠିକ୍ଠାକ୍ ଚାଲିନି। ବୁରୁଡ଼ି ଗ୍ରାମବାସୀଙ୍କୁ ସେବା ଦେବା ନାଁରେ ଚାଲିଛି ଭେଳିକି। ବୌଦ୍ଧରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।